ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ରାଜ୍ୟ ଶିକ୍ଷା ବିଭାଗ ଏବଂ ଓପିଏସ୍ସି ଉଲ୍ଲଂଘନ କରୁଥିବା ଅଭିଯୋଗ। ଚିଠି ଲେଖି ତାଗିଦ କଲା ୟୁଜିସି। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନକୁ ନେଇ ଏସ୍ଏଲ୍ପି ବିଚାରାଧୀନ ଥିବାବେଳେ ଶିକ୍ଷକ ନିଯୁକ୍ତି ନେଇ ବିଜ୍ଞପ୍ତି ଉପରେ ଆପତ୍ତି। ଆତଙ୍କବାଦୀଙ୍କ ଗୁଳିରେ ଟଳି ପଡ଼ିଲେ ଜମ୍ମୁ କାଶ୍ମୀରର ଟିଭି ଅଭିନେତ୍ରୀ। ବଡ଼ଗାମରେ ଅମରିନ ଭଟ୍ଟଙ୍କୁ ହତ୍ୟା। 10 ବର୍ଷର ପୁତୁରା ଗୁରୁତର ଆହତ। 3 ଲସ୍କରେ ତୋଇବା ଆତଙ୍କବାଦୀଙ୍କ ହାତ ଥିବା ସୂଚନା। ଟ୍ୱିଟ୍ କରି ଗଭୀର ଶୋକ ପ୍ରକାଶ କଲେ ଉପରାଜ୍ୟପାଳ ମନୋଜ ସିହ୍ନା। ହିଂସକ ହେଲା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଆଜାଦି ମାର୍ଚ୍ଚ। ଇମ୍ରାନ ଖାନଙ୍କ ସମର୍ଥକ ଏବଂ ପୁଲିସ ଧସ୍ତାଧସ୍ତି। ଇସଲାମାବାଦ ମେଟ୍ରୋ ଷ୍ଟେସନରେ ଲଗାଇଲେ ନିଆଁ। ପୁଲିସର ଲୁହବୁହା ଗ୍ୟାସ୍ ପ୍ରୟୋଗ, ସେନା ମୁତୟନ। ପୁଣି ଖାକିରେ କଳଙ୍କ। 13 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ କମିଶନରେଟ୍ ପୁଲିସର କନଷ୍ଟେବଳ ଗିରଫ। 4 ବର୍ଷ ହେବ ଭିଡିଓ ବନାଇ ବ୍ଲାକମେଲ୍ କରୁଥିଲେ ରଜନୀକାନ୍ତ ଗମାଙ୍ଗ। ଭିଡିଓ ଡିଲିଟ୍ କରିବା ପାଇଁ ମାଗୁଥିଲେ ଟଙ୍କା। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଜୁନ୍ 2 ତାରିଖ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ସୁବାସ ସିଂ କଟକ ମେୟର ହେବା ପରେ ରାଜ୍ୟସଭାରୁ ଇସ୍ତଫା ଦେଇଥିବାରୁ ଖାଲି ପଡ଼ିଛି ପଦବୀ। ପ୍ରଶାସନିକ କମିଟି ଦ୍ୱାରା ପରିଚାଳିତ ହେବ ହକି ଇଣ୍ଡିଆ। ତିନିଜଣିଆ କମିଟି ଗଠନ କଲେ ଦିଲ୍ଲୀ ହାଇକୋର୍ଟ। ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ଆନ୍ତର୍ଜାତୀୟ ହକି ମହାସଂଘର ସଭାପତି ନରିନ୍ଦର ବାତ୍ରା। ଅନିଲ ଖନ୍ନାଙ୍କୁ କାମଚଳା ସଭାପତି ଦାୟିତ୍ୱ। ଜାପାନ ନାଗରିକଙ୍କ କୁକୁର ହେବାର ନିଶା। 12 ଲକ୍ଷ ଟଙ୍କା ଖର୍ଚ୍ଚ କରି ତିଆରି କଲେ ସ୍ୱତନ୍ତ୍ର ପ୍ରକାର ପୋଷାକ। ପିନ୍ଧିଲା ପରେ ଦେଉଛି ଅବିକଳ କୁକୁରର ରୂପ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ।